ପାଳିତ ହେଉଛି ରାଜଧାନୀ ଭୁବନେଶ୍ୱରର 75ତମ ପ୍ରତିଷ୍ଠା ଦିବସ। ମଞ୍ଚରେ ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ମହାନଗର ନିଗମର ମେୟର, ଭୁବନେଶ୍ୱର ଉତ୍ତର, ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଏକାମ୍ର ବିଧାୟକଙ୍କ ସମେତ ଜଟଣୀ ବିଧାୟକ, ବାଚସ୍ପତି ବିକ୍ରମ ଆରୁଖ ଓ ମନ୍ତ୍ରୀ ପ୍ରଦୀପ ଅମାତ, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଓ ଆୟୋଜକ କମିଟିର ଅନ୍ୟ ସଦସ୍ୟମାନେ ବି ମଞ୍ଚରେ ଉପସ୍ଥିତ ଅଛନ୍ତି। ଚାଲିଛି ପ୍ରତିଷ୍ଠା ଦିବସର ଉତ୍ସବ, ହେଲେ ମଞ୍ଚରେ ନାହାନ୍ତି ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଡକାଯାଇ ନଥିବାରୁ ପ୍ରତିଷ୍ଠା ଦିବସରେ ଯୋଗ ଦେଇନାହାନ୍ତି ଅପରାଜିତା, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଅପରାଜିତା। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ, ଆଇନର ସହାୟତା ନେବାକୁ ଚେତାବନୀ ଦେଲେ।
ସ୍ଥାପନା ଦିବସ ଉପଲକ୍ଷେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଭୁବନେଶ୍ୱରବାସୀମାନଙ୍କୁ ଅପିଲ କରିବାକୁ ଚାହେଁ।
ରାଜଧାନୀ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମକୁ ନ ଡାକିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଅପରାଜିତା ଷଡ଼ଙ୍ଗୀ। କହିଛନ୍ତି, ଯେଉଁ ଲୋକମାନେ ଭୋଟ ଦେଇ ତାଙ୍କୁ ସାଂସଦ ଭାବରେ ନିର୍ବାଚିତ କରିଛନ୍ତି, ରାଜ୍ୟ ସରକାର ସେମାନଙ୍କୁ ଅପମାନିତ କରିଛନ୍ତି। ଏହା ରାଜ୍ୟ ସରକାର ବୁଝିବା କଥା। ସାମ୍ବିଧାନିକ ପଦବୀର ଅପମାନ ହୋଇଥିବା ଅଭିଯୋଗ ଆଣିଛନ୍ତି ଏବଂ ଆଗାମୀ ଦିନରେ ଆଇନର ସାହାଯ୍ୟ ନେବାକୁ ଚେତାବନୀ ଦେଇଛନ୍ତି। ତେବେ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି, ବିକାଶକୁ ସାଂସଦ ସ୍ୱାଗତ କରନ୍ତୁ, ସବୁଥିରେ ଦୋଷ ତ୍ରୁଟି ଖୋଜିବା କାମଳତାର ପରିଚୟ।
ରାଜ୍ୟ ସରକାରଙ୍କର ଦୟାରେ ମୁଁ ଏଠିକାର ସାଂସଦ ହେଇନାହିଁ, ଲୋକମାନେ ନିର୍ବାଚିତ କରିଛନ୍ତି। ତାହେଲେ ଆଗାମୀ ଦିନରେ କ'ଣ ହେବ, ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ କେବଳ କୁହାଯାଉ ନାହିଁ, ଆମେ ଆଗାମୀ ଦିନରେ ଯୋଉ ବିଧିର ସାହାଯ୍ୟ ନେବୁ। Law will take its course.
କଣ ଜଣିଏ?
ମାନ୍ୟବର ମନ୍ତ୍ରୀ ପ୍ରଦୀପ କୁମାର ଅମାତ ମହୋଦୟ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ ମାନ୍ୟବର ଏକ ଜୋରଦାର କରତାଳି ଆପଣମାନଙ୍କ ନିକଟରୁ।
ହେଁ, ଜଣିଏ ହେଲେ କହିବି ବହୁତ କଥା ବାହାରିବ। ମତେ ପ୍ରୋଭୋକ କରୁଛ ତୁମେ।
ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ହୋଇଛନ୍ତି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ମହୋଦୟ ଆମମାନଙ୍କ ଗହଣରେ ଉପସ୍ଥିତ
ମୁଁ ଆଜି ଦିନେ କାହିଁ କରିବି? ତାହେଲେ ଜଣିଏ ଅଛନ୍ତି। ମୋ ନିର୍ବାଚନ, ବିଧାନସଭା ନିର୍ବାଚନ। ତାହେଲେ ମୁଁ ଲେଖିକି ଦେଲି କେନ୍ଦ୍ରମନ୍ତ୍ରୀ କି ସଫେଇ କରିବା ପାଇଁ, ସେଠି ହେଇଗଲା। କୁଆଡ଼େ ଗଲା? ନିଜର ବୋର୍ଡଟି ଏମିତି ମାରି ଦେଇଛନ୍ତି ଲୁଚେଇକିରି।
ପ୍ରତିଷ୍ଠା ଦିବସକୁ ସାଂସଦଙ୍କୁ ନ ଡାକିବା ପ୍ରସଙ୍ଗରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଆୟୋଜକ କମିଟି। କମିଟି ପକ୍ଷରୁ କୁହାଯାଇଛି, ସାଂସଦଙ୍କୁ ଡାକିବା ପାଇଁ ପରାମର୍ଶ ଦିଆଯାଇଥିଲା, କିନ୍ତୁ ସାଂସଦଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ଡକା ନ ଯିବା ଦୁର୍ଭାଗ୍ୟଜନକ। ଏଥିପାଇଁ କମିଟି ମେୟରଙ୍କୁ ସିଧାସଳଖ ଦାୟୀ କରିଛନ୍ତି।
ସବୁ ଜାଗାରେ ଆମେ କହିଛୁ ଯେ ମାନ୍ୟବର ସାଂସଦଙ୍କୁ ନିଶ୍ଚିତ ଭାବରେ ଡକାଯାଉ ଏବଂ କେଉଁମାନେ ଅତିଥି ହେବେ ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି।
ମାନ୍ୟବର ଗଭର୍ଣ୍ଣରଙ୍କୁ ଡାକିବା ପାଇଁ ବି ନିଷ୍ପତ୍ତି।
ଆମର ଗୋଟେ ତାଲିକା ବି ତାଙ୍କୁ ଦିଆଯାଇଛି। ଆମର ଉପସଭାପତି ତାଙ୍କୁ ଗୋଟେ ତାଲିକା ମଧ୍ୟ ଦେଇଥିଲେ। ଆପଣ ଦେଖନ୍ତୁ, ସେ ତାଲିକାଟି ସେ ଯାଞ୍ଚ କରନ୍ତୁ, ସେଥିରେ ସାଂସଦଙ୍କ ନାଁ କେଉଁ ଜାଗାରେ ରହିଛି। ବହୁ ଉଚ୍ଚ ସ୍ଥାନରେ ତାଙ୍କ ନାଁ ଥିଲା। ତେଣୁ ଏଇଟା ଠିକ୍ ନୁହଁ ଏବଂ ଦୁର୍ଭାଗ୍ୟର କଥା ଏଇଟା, କାରଣ ଗତ ବର୍ଷ ଏଇ ଗୋଟେ ସମସ୍ୟା ହେଇଥିଲା।
ତାଙ୍କୁ ଡାକିବା କଥା। ଭୁବନେଶ୍ୱର ସହରଟା କାହା ପୈତୃକ ସମ୍ପତ୍ତି ନୁହଁ, କେଉଁ ଦଳର ନୁହଁ, ସବୁ ଦଳର। ସବୁ ଏମ୍ଏଲ୍ଏଙ୍କୁ ଡାକିଛ, ମେୟରଙ୍କୁ ଡାକିଛ, କର୍ପୋରେଟରଙ୍କୁ ଡାକିଛ, ଏମ୍ପି କାହିଁ ଡାକିବନି? ଡାକିବା କଥା। ଆରଥରକୁ ଆମେ ଚେଷ୍ଟା କରିବୁ ମୁଖ୍ୟମନ୍ତ୍ରୀକି ଆଣିବୁ ଚିଫ୍ ଗେଷ୍ଟ କରି।
ଗତବର୍ଷ ମଧ୍ୟ ରାଜଧାନୀ ପ୍ରତିଷ୍ଠା ଦିବସରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଡକାଯାଇନଥିଲା। ଏନେଇ କ୍ଷୋଭ ପ୍ରକାଶ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଅପରାଜିତା ଚିଠି ଲେଖିଥିଲେ। ଏ ହେଉଛି ସେହି ଚିଠି ଯେଉଁଥିରେ ସେ ନିଜର କ୍ଷୋଭ ପ୍ରକାଶ କରିଥିଲେ ଆଉ ହସ୍ତକ୍ଷେପ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ। କିନ୍ତୁ ଚଳିତ ବର୍ଷ ବି ତାଙ୍କୁ ଡକା ନ ଯିବାକୁ ସେ ସହଜରେ ଗ୍ରହଣ କରିପାରିନାହାନ୍ତି।
ସ୍ଥାପନା ଦିବସ ଉପଲକ୍ଷେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟ ଓ ଶ୍ରୀମନ୍ତଙ୍କ ସହ ଦେବାଶିଷ ସାସମଲ ଓ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।